ମୋର ମେନ୍ ଇଏ ହେଲା, ଯୋଉ ଭାଇନାଟା ପୂଜା କରିବ, ସିଏ ମୋ ଶଙ୍ଖା ସିନ୍ଦୁରକୁ ଠିକ୍ ସେ ପୂଜା କରିବା ଦରକାର। ତାକୁ ମୁଁ ଦକ୍ଷିଣାଟା ଭଲକି ଦିଏ, ତାପରେ ମୋର ଖାଇବା ପିଇବା କଥା ଚିନ୍ତା। ଆପଣ ନିଜେ କୁହନ୍ତୁ, ଆପଣ ଓଟିଭିରେ ଜବ୍ କରୁଛନ୍ତି, ଆପଣ ଯେତେବେଳେ ଅଫିସକି ଯାଉଛନ୍ତି, ଆପଣ ନିଜ ଇଚ୍ଛାରେ ଡ୍ରେସ୍ ପିନ୍ଧି ପାରୁଛନ୍ତି କି? ଆପଣ କଲିଗ ଯେମିତି ପିନ୍ଧୁଛନ୍ତି, ଆପଣ ସେଇ ଅନୁସାରେ ମାର୍କେଟକୁ ଯାଇ କିଣୁଛନ୍ତି। ସେଥିପାଇଁ ଟୁଡେଜ୍ ଦ ସୋସାଇଟି ସେଇଆ କହୁଛି। ସେଥିପାଇଁ ସୋସାଇଟି ଅନୁସାରେ ଲେଡିଜ୍ ବି କାମ କରିବେ। ମୋ ହଜବେଣ୍ଡ ଏତିକି ଟଙ୍କା ଇନକମ୍ କରୁଛନ୍ତି, କିନ୍ତୁ ଦେଖିଲା ବେଳକୁ ତା ଥାଳିରେ ଏତିକି ଫଳ। ସିଏ ଯୋଉଟା, ସେ ଲୋକ ଯୋଉଟାକୁ ଫିଲ୍ କରିବ, ସିଏ ସେମିତି ଚାଲିବ। ମୋର ସେମିତି ଫିଲିଂ ନାହିଁ। ମୁଁ ଭାଇ, ମୁଁ ଜାଣିଛି ମତେ କଣ ଖାଇବାର ଅଛି। ମୁଁ ଅଯଥା ସେ ଫଳକୁ ଆଣିକି ତାପରେ ଗାଈକି ଖାଇବାକୁ ଦେଲେ କଣ ଲାଭ, କଣ ହବ? ଯେତିକି କେମିକାଲ୍ସ ମିଶୁଛି ଫଳରେ, ଆମେ ନିଜେ ତାକୁ 5 ଥର ନ ଧୋଇଲେ ଖାଉନେ। ଆଉ ସେ ଫଳକୁ ମୁଁ ଗାଈକି ଆଉ ଭାଇନାଙ୍କୁ ଦେଇ ଦେଇକି ଆସିବି, ସିଏ ଖାଇକି ତାଙ୍କ ପେଟ ଖରାପ କରନ୍ତୁ, କଣ ଦରକାର?
ସାବିତ୍ରୀ ପାଇଁ ଆଉ ମାର୍କେଟିଂ କ'ଣ କ'ଣ କଲେ ଫଳ ଛାଡ଼ିକି?
କିଛି ନାହିଁ, କିଛି ନାହିଁ। ଯେହେତୁ ନଣନ୍ଦ ମାନେ ଅଛନ୍ତି, ତାଙ୍କ ପାଇଁ ଶଙ୍ଖା ଚୁଡ଼ି କିଣା ହେଲା। ମୋ ନିଜର କିଣିଲି, ତା ସାଙ୍ଗେ ମତେ ଟିକେ ଭଲ ଲାଗିଲା କୋଉ କଲର ଚୁଡ଼ି, ତାଙ୍କ ସାଙ୍ଗେ ମ୍ୟାଚିଂ କରି କିଣିଲି, ସେତିକି। ଆଉ ସେଗୁଡାକ ଛାଡ଼ିଲେ ମୁଁ ଏତେ ଏକ୍ସେସ୍ ନାହିଁ। ଆମେ ତ ସେଇଥିପାଇଁ ସକାଳୁ ଆସିଛୁ, କାରଣ ସନ୍ଧ୍ୟାବେଳେ ଯୋଉ ମାର୍କେଟ ଭିଡ଼ ହବ, ସେଥିରେ ମତେ ପଶିବା ପାଇଁ ପସନ୍ଦ ନାହିଁ। ମୁଁ ଶାଢ଼ୀ ମାର୍କେଟ ମାସେ ହେଲା ଯାଇନି, କାରଣ ମାସେ ହେଲାଣି ଆପଣ ମାର୍କେଟ ବିଲ୍ଡିଂରେ ପାଦ ପକେଇ ହଉନି। ସାବିତ୍ରୀ ଆମର କିଣା ହଉଛି, ଲୋକ କିଣୁଛନ୍ତି। ଅଲଗା ଟାଇମରେ ବି ଟାଇମ୍ ଅଛି, ହଜବେଣ୍ଡକୁ କହିଲେ ବି ସେ ପଇସା ଦେବେ, ଯାଇକି କିଣା ହଉଛି। କୋଉ କିଣା ହଉନି। ସେ ଶାଢ଼ୀରୁ କଣ ଖଣ୍ଡେ ରଖିଦେଲେ ସାବିତ୍ରୀରେ ପିନ୍ଧି ହବନି? ଆମେ ତ ଜାଣିଛେ ନା, ପ୍ରତିବର୍ଷ ଜ୍ୟେଷ୍ଠ ମାସରେ ସାବିତ୍ରୀ ପଡ଼ିବ। ଏବେ ଗଲା ମୋ ଜନ୍ମଦିନ ଗଲା ଦୋଳ ପୂର୍ଣ୍ଣିମାରେ, ସେତେବେଳେ 2 ଖଣ୍ଡ ଶାଢ଼ୀ କିଣା, ମୁଁ ସେଥିରୁ ଖଣ୍ଡେ ରଖିଦେଲି, ସାବିତ୍ରୀ ପିନ୍ଧିଦେବି ଫାଙ୍କା ଟାଇମରେ। ମୋର ଭିଡ଼ରେ ଯାଇକି ଅଯଥା କରୋନାକୁ ନିମନ୍ତ୍ରଣ କରିବା କଣ ଦରକାର? ଗୋଟିଏ ମାତ୍ର ମେସେଜ, ଅନ୍ତର ସହକାରେ କରନ୍ତୁ, ସ୍ୱାମୀର ଉନ୍ନତି ଚିନ୍ତା କରନ୍ତୁ। ଶାଢ଼ୀଟା ଇମ୍ପୋର୍ଟାଣ୍ଟ ନୁହଁ, ଶାଢ଼ୀ କି ଫଳମୂଳ ଇମ୍ପୋର୍ଟାଣ୍ଟ ନୁହଁ। ଓପାସ ଆମେ କରୁଛେ, ସେମିତିରେ କଣ ଆମେ ତ ସ୍ତ୍ରୀ ଲୋକ ଘରେ କାମ କରିକି ଖାଇଲା ବେଳକୁ ସମସ୍ତେ ଖାଇସାରିଲା ପରେ ଖାଉଛେ। ଆଉ ଗୋଟେ ଦିନ ଗୋଟେ ବକ୍ତ ଖାଇବା, ଅସୁବିଧା କିଛି ହବନି, ଦେହ ଆମେ ଭାଙ୍ଗି ଯିବାନି। ଓଲଟି fasting once a week, keep your health.